ଭଲେ ହିଁ ଆୟ ପଛେ କମ ଅଛେ, କିନ୍ତୁ ଫେର ବି ଟଙ୍କାର କେତନେ କେତେ ବୃଷ୍ଟି ଇ ଧାନ କିସମରେ। ଦର୍ଶକ ବନ୍ଧୁ, ଇଟା ହଉଛେ ଗୋଟେ ତାମାନେ ସୁପର କିସମ ଧାନ ଆର୍ ଇହାଦେ ବହୁତ ଡିମାଣ୍ଡ ଇତାର ରହୁଛେ। ଇତାର ପୁରା ମାର୍କେଟ ରେଟ୍ ବି ଆପଣ ଗୋଟେ କ୍ୱିଣ୍ଟାଲରୁ 35ରୁ 4000, 5000ରୁ 8000 ତକ ବି କିସମ ଆର୍ ଭେରାଇଟି ଦେଖିକିରି ପୁରା ସବୁ ରହିଛେ। ଅର୍ଗାନିକରେ କରୁଛନ୍ ବୋଇଲେ ଆର୍ କେତନେ କେତେ ପୁରା ଲାଭ ରହିଛେ। ଆର୍ ଇଥିରେ ଇ ଧାନର ଗୋଟେ ତାମାନେ ଖାସ ହଉଛେ, ଇଟା ହଉଛେ ପୁରା ନ୍ୟାଚୁରାଲ ଆଣ୍ଟି ଅକ୍ସିଡେଣ୍ଟ କ୍ୱାଲିଟି ତାର ଅଛି। ଏନ୍ଥୋସାଇନିନ୍ ବୋଲିକିରି ଇ ଅକ୍ସିଡେଣ୍ଟ କେ କୁହାହଉଛେ, ସେଥିଲାଗି ଇ ଧାନର ଡିମାଣ୍ଡ କେତେ କେତେ। ଚାଉଲ ଦେଖିବେ ବି ପୁରା କଳା ଦିଶବାର, ଗାଢା ବାଇଗଣୀ ରଙ୍ଗର ଚାଉଲ। ଇ ଧାନ କେ ବି ଆପଣ ଆରାମ ସେ ଚାଷ କରିପାରିବେ। ଆର୍ ଇଟା ଯେନ୍ ଧାନର କଥା ଆମେ କହୁଛୁ ଦର୍ଶକ ବନ୍ଧୁ, କଳା ଧାନ, ବ୍ଲାକ୍ ରାଇସ୍ ବୋଲିକିରି ଇଟାକେ କୁହାଯାଉଛେ। ଆର୍ ଇ ଧାନ କେ ଇଟା ସୁପର ଫୁଡ ବୋଲିକିରି କୁହାଯାଉଛେ। ଇତାର ପୁରା ସବୁ ଦୃଷ୍ଟିରୁ ଆପଣ ହାର୍ଟ ପେସେଣ୍ଟ, ସୁଗର ପେସେଣ୍ଟ ପୁରା ସମସ୍ତେ ଏଇଟା ବଢିଆ ହିସାବରେ ବ୍ୟବହାର କରିପାରିବେ। ଏଇଟାକେ ଆପଣ ଟ୍ରାଏ କରିପାରିବେ, ଚାଷ କରିପାରିବେ। ଆର୍ ଖାସ କରି ଓଡ଼ିଶାରେ ଖରିଫରେ ଯଦି ଚାଷ କରୁଛନ୍ ବୋଇଲେ କେତେ କେତେ ପୁରା ବଢିଆ କ୍ଲାଇମେଟ ସୁଇଟେବୁଲ ହେଇଥିସି। ଆସୁନ୍, ପୁରା ତାର ଧାନର ପୁରା ଡିଟେଲ ବିଷୟରେ ଟିକେ ଜାନମା। ଇଧାର କିସମ ମାନକେ ଦେଖିବେ ବୋଇଲେ ଚାଓ ହକ୍, ମଣିପୁରୀ ଯେନ୍ଟା, କଳା ଭାତ, ବ୍ଲାକ୍ ରାଇସ୍, ଏନ୍ତା ଅନେକଟେ କିସମ ମାନେ, ଲୋକାଲ କିସମ ମାନେ ବି ଇଥିର ଆସୁଛେ। ଗୋଟେ ଏକରରେ ଯଦି ଆପଣ ରୁଆ କରିବେ ବୋଇଲେ 5ରୁ 6 କେଜିରେ ଏଇଟା ହେଇଯିବା, ଆର୍ ବୁନା କରିବେ ବୋଇଲେ 8ରୁ 10 କେଜି ତକ ଏଇଟା ହେଇଯିବା। ଫର୍ମେଟଟା ହଉଛି ପୁରା ଆପଣ ବାକି ଧାନ ଯେନ୍ତା କରୁଛନ୍ ସମାନ ଫର୍ମେଟ। ଧାନ କେତେ ଦିନିଆ ବୋଲବେ ବୋଇଲେ 120ରୁ 150 ଦିନ ଭିତରେ ଏଇ ଧାନ ମାନେ ପ୍ରାୟ ହେଇଯାଏସି କିସମ ଜାଣିକିରି, କିନ୍ତୁ ମିନିମମ୍ 120 ଆଉ 150 ଭିତରେ। ଆୟକେ ଦେଖିବେ ବୋଇଲେ 12ରୁ 18 କ୍ୱିଣ୍ଟାଲ ପର ଏକର ନିହାତି ହିସାବରେ ରହୁଛି। କିନ୍ତୁ ଏତ୍କି ଆୟରେ ବି ପୁରା ଆପଣ କାହୁ କାଣା ହେଇଯିବା, ଯାହାର କି ମାର୍କେଟ ରେଟ୍ 35ରୁ 6000 ତକ ପର କ୍ୱିଣ୍ଟାଲ ହିସାବରେ। ଆର୍ ଅର୍ଗାନିକ କରିଛନ୍ ବୋଇଲେ ଆର୍ 2-3 ହଜାର ଫେରକା ବଢେଇ ଦେଇଥିବେ ନ। କେତନେ କେତେ ଏଇଥିରେ ପୁରା ବଢିଆ ସବୁ ରହିଛି। ଧାନ କେନୁ ପାଇବେ ବୋଇଲେ OUAT ରୁ ଧାନ ପାଇବେ, KVK କୃଷି ବିଜ୍ଞାନ କେନ୍ଦ୍ରରୁ ଧାନ ଆପଣ ଆରାମସେ ପାଇପାରିବେ ଯୋଗାଯୋଗ କରିକିରି, NSC ରୁ ବି ପାଇପାରିବେ, ନ୍ୟାସନାଲ ସିଡ୍ କର୍ପୋରେସନ, କିମ୍ବା FPO ରୁ ବି ଆପଣ ପାଇପାରିବେ, ଫାର୍ମର ପ୍ରଡକ୍ସନ ଅର୍ଗାନାଇଜେସନ ଠାନୁ। ତାର ବାହାରେ ଅନଲାଇନ ରୁ ଘିନବେ ବୋଇଲେ ଆମାଜନ, ଫ୍ଲିପକାର୍ଟରେ ଆରାମସେ ଆପଣ ପାଇଯିବେ, ସର୍ଚ୍ଚ କରିକିରି ଆପଣଙ୍କୁ ଖୋଜବାକେ ପଡବା। ତାର ବାହାରେ ଗୋଟେ ବଢିଆ ସୁବିଧା ଦେଇଛୁ। ଇ ଭିଡିଓ ଡେସ୍କ୍ରିପସନରେ ତଲେ ଆପଣ ଫଟୋ ମାନେ ଦେଖିପାରୁଥିବେ, କଳା ଧାନର ଫଟୋ। ସେ ଫଟୋ ଉପରେ କ୍ଲିକ୍ କଲେ ସିଧା ଆପଣ ପେଜକେ ପଲାବେ। ସେନେ ଆପଣ ସେନୁ ସିଧା ଆପଣ ଅର୍ଡର କରିପାରିବେ। କାଣା କରିବେ ଦେଖୁନ୍, ଆପଣ ପହଲା ଅର୍ଡର କରବାର ଆଗରୁ ରେଟିଂ କେ ନିହାତି ଦେଖିବେ। କାଁ କରି ବୋଇଲେ ରେଟିଂ ଆର୍ ରିଭ୍ୟୁଟା ଅନଲାଇନରେ ଆପଣ ନିହାତି ଟିକେ ଧ୍ୟାନ ଦେଇକିରି ଦେଖିବେ। ଆପଣ ଦେଖୁନ୍, ଷ୍ଟୋକିଆର ବ୍ଲାକ୍ ରାଇସ୍ ମାନେ ଆସୁଛେ, ଥାମାରର ବି ବ୍ଲାକ୍ ପେଡି ରାଇସ୍ ମାନେ ଆସୁଛେ। ଏଇଟା ହାଇବ୍ରିଡ ଆର୍ ବହୁତ ବଢିଆ ବିହନ ମାନେ ପଡୁଛେ। ଏଇଟା ଆପଣ ରେଟିଂ ଆର୍ ରିଭ୍ୟୁ କେ ଦେଖିକିରି ଏଇଟା ମଗାବାରଟା କେତେ କେତେ ବଢିଆ। ଆର୍ ଗୋଟେ କଥା ବି ଇନେ ଆପଣ ନିହାତି ଧ୍ୟାନ ରଖବେ ଯେ ଏକା ଥରକେ ସବୁ ନେଇ ବଦଲେଇକିରି, କେତେ କେତେ ନେଇ ମଗେଇକିରି ଆପଣ ଟେଷ୍ଟିଂର ଲାଗି କେଜେ 2 କେଜି ପହଲା ଟ୍ରାଏଲ କରିବେ, ତାରପରେ ଯାଇକିରି ଆପଣ ମଗାବାରଟା ବଢିଆ ହେବା। ଏତ୍କି କେ ବି ଆପଣ ଧ୍ୟାନ ଦେଇପାରିବେ। ଦର୍ଶକ ବନ୍ଧୁ, ଇ ସମୟରେ କଳା ଧାନର ବ୍ଲାକ୍ ରାଇସ୍ର ଡିମାଣ୍ଡ ପୁରା ସବୁଆଡ଼େ ବଢୁଛେ। ଆପଣ ନିଜେ ବି କରିକିରି ବ୍ୟବହାର କରିପାରିବେ। ଖେତେ ଯଦି ଆପଣ ଟ୍ରାଏଲ ବେସିସରେ ବି କରୁଛନ୍ ବୋଇଲେ ବି ନିଜର ଲାଗି କେତେ କେତେ ବଢିଆ। ପୁରା ଆପଣ ଦେଖୁନ୍, ପୁରା ଫଟୋ ମାନଙ୍କର ଉପରେ କ୍ଲିକ୍ କରିକିରି ପେଜକେ ଯାଇକିରି ବି ଆପଣ ସେ ଜାଗାରୁ ବି ମଗେଇ ପାରିବେ। ନିହାତି କଳା ଧାନ ଉପରେ ଚାଷୀ ଭାଇମାନେ ଆଗାମୀ ପିଢ଼ିରେ ତାର କେତେ କେତେ ଦରକାର ଅଛେ, ସେଟାକେ ଦେଖିକିରି ଇ ସମୟାନୁ ଚାଷ ସାଙ୍ଗେ ଯଦି ଲାଗିକିରି ରହିବେ, ନିହାତି ଆଗକେ କଳା ଧାନରେ ଆପଣ ବଢିଆ ହିସାବରେ ଚାଷ କରିପାରିବେ।